ନିଖିଳ ଓଡ଼ିଶା ପନ୍ଦରା ସମାଜର ସମ୍ମିଳନୀ ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର ଉତ୍ତରେଶ୍ୱର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଖିଳ ଓଡ଼ିଶା ପନ୍ଦରା ସମାଜର ସଭାପତି ଅମର କୁମାର ବେହେରା ସଭାପତିତ୍ୱ କରିଥିଲେ। ଗଞ୍ଜାମ ଜିଲ୍ଲା ମହୁରୀ ତାଳୁକା ପନ୍ଦରା ସମାଜର ସଭାପତି ଅଶୋକ କୁମାର ବଡ଼ତ୍ୟା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସମ୍ମିଳନୀରେ ପ୍ରଥମେ କୂଳଗଙ୍ଗା ଶ୍ରୀ ଜଗନ୍ନାଥ ଠାକୁରଙ୍କ ପୂଜାର୍ଚ୍ଚନା ପରେ ସମ୍ମିଳନୀ ଆରମ୍ଭ ହୋଇଥିଲା। ଅନୁଷ୍ଠିତ ସମ୍ମିଳନୀରେ ବ୍ରହ୍ମପୁରର ଅର୍ଜୁନ ବାଡ଼ତ୍ୟା ସଭାପତି, ଜଗଦଳପୁରର ରବୀନ୍ଦ୍ର ବାଡ଼ତ୍ୟା ଉପସଭାପତି, ବ୍ରହ୍ମପୁରର ଅଶୋକ କୁମାର ବାଡ଼ତ୍ୟା ସମ୍ପାଦକ, ଜଗଦଳପୁର ଗ୍ରାମର ତିରୁପତି ବାଡ଼ତ୍ୟା ସହ ସମ୍ପାଦକ, ପଞ୍ଚମା ଗ୍ରାମର ରବୀନ୍ଦ୍ର ବାଡ଼ତ୍ୟା କୋଷାଧ୍ୟକ୍ଷ ଏବଂ ନରେନ୍ଦ୍ରପୁର ଗ୍ରାମର ନାରାୟଣ ବେହେରା ସଂଗଠନ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ।
ଅମର କୁମାର ବେହେରା। ମୋର ପ୍ରକୃତରେ ଗଞ୍ଜାମରେ ଜନ୍ମ, କିନ୍ତୁ ଏ ନିଖିଳ ଓଡ଼ିଶା ପନ୍ଦରା ସମାଜ ଗଠନ କରିବାକୁ ଆମର ପୁରୁଷ ଲୋକମାନେ ଯେଉଁ ପ୍ରଚେଷ୍ଟା କରିଥିଲେ, ସେଟା ସୀମିତ ଥିଲା। ବର୍ତ୍ତମାନ 2012 ମସିହାରୁ ପ୍ରଚେଷ୍ଟାରେ 2026 5/13 ତାରିଖରେ ଏଇ ଗୋସାଣୀ ନୂଆଗାଁଠାରେ ଏ ନିଖିଳ ଓଡ଼ିଶା ନିର୍ମାଣ କରିବା ପାଇଁ ପ୍ରସ୍ତାବ ପଡ଼ିଥିଲା, କିନ୍ତୁ ସର୍ବସମ୍ମତି ଗୃହୀତ କରାଗଲା। ବର୍ତ୍ତମାନ ଜନଗଣନାରେ ଜଣାପଡ଼ୁଛି ଯେ ପ୍ରାୟ 10,000 ପରିବାର ଆମର ଅଛନ୍ତି ଓଡ଼ିଶା ଭିତରେ। ଆମେ ଗୋଟିଏ ଲଘୁ ଜନଜାତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମାଜକୁ କେମିତି ଆଗକୁ ଆଗ ଯିବ, ସେ ପ୍ରଚେଷ୍ଟା ଚାଲିଛି। ବର୍ତ୍ତମାନ ସମାଜ ଗଠନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଏଇ ଜାତି ପନ୍ଦରା ଜାତି ବୋଲି କୌଣସି ଲୋକ ଜାଣୁନାହାନ୍ତି। ଆମେ ସ୍ୱତନ୍ତ୍ର ପରିଚୟ ପାଇବା ପାଇଁ ସରକାର ପାଖରେ ଦାବି ଉତ୍ଥାପନ କରୁଛୁ। ଏଣୁ ଏହି ସମାଜ କରିବା ଦ୍ୱାରା ଓଡ଼ିଶାରେ ଆମର ଜାତି ପାଇଁ ଯେମିତି ଅନ୍ୟ ଜାତିମାନେ ଅଛନ୍ତି, ସେ ପରିଚୟ ପାଉଛନ୍ତି, ସେଇଟା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଶ୍ରୀ ଅଶୋକ କୁମାର ବାଡ଼ତ୍ୟା, ଗଞ୍ଜାମ ଜିଲ୍ଲା ପନ୍ଦରା ସମାଜ ସଭାପତି। ଆଜି ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର ପରିସରରେ ଉତ୍ତରେଶ୍ୱର ଭବନରେ ଆମର ନିଖିଳ ଓଡ଼ିଶା ପନ୍ଦରା ସମାଜ ତରଫରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ କରାଯାଇଛି। ଏହି ବୈଠକରେ ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ଆମେ ପନ୍ଦରା ଜାତି ଏକ କଳାପ୍ରେମୀ ଜାତି, ଏକ କୃଷକ ଜାତି। ଆମେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 10,000 ପରିବାର ବସବାସ କରୁଛୁ। ଆମେ ସରକାରଙ୍କ ଠାରୁ କୌଣସି ସେମିତି ଆଖି ଦୃଷ୍ଟିଆ ସହଯୋଗ ପାଉନାହୁଁ। ତେଣୁକରି ଏହି ବୈଠକ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ପନ୍ଦରା ଜାତିକୁ ଆପଣ କୃପା ଦୃଷ୍ଟିରେ ଦେଖନ୍ତୁ, ଏକ କ୍ଷୁଦ୍ର ଚାଷୀର ମାନ୍ୟତା ଦିଅନ୍ତୁ ଏବଂ ପନ୍ଦରା ଜାତିର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପନ୍ଦରା ଜାତି ପାଇଁ ଅବଲମ୍ବନ କରନ୍ତୁ।
ଏହି ସମ୍ମିଳନୀରେ ମହୁରୀ ତାଲୁକା ଅନ୍ତର୍ଗତ ବିଭିନ୍ନ ମଣ୍ଡଳୀର ସଭ୍ୟ ଓ ସଭ୍ୟା ଅଂଶଗ୍ରହଣ କରିଥିଲେ। କୂଳର ୱେବସାଇଟ୍କୁ ମଧ୍ୟ ଉନ୍ମୋଚିତ କରିଥିଲେ ଅତିଥିଗଣ। ସମାଜକୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେବା ସହ ପନ୍ଦରା ସମାଜ ପ୍ରତି ଦୃଷ୍ଟି ଦେଇ କ୍ଷୁଦ୍ର ଚାଷୀର ମାନ୍ୟତା ଦେବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।